ରାଜ୍ୟରେ ଚାରିଟି ସିଭିଲ ଜଜ୍ ଜୁନିୟର ଡିଭିଜନ ଜେଏଫ୍ଏମ୍ସି କୋର୍ଟ ହାଇକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧରଙ୍କ ଦ୍ୱାରା ଭର୍ଚୁଆଲ ମୋଡରେ ଉଦ୍ଘାଟିତ ହୋଇଯାଇଛି। ପୁରୀ ଜିଲ୍ଲାର କଣାସ, ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର, ହେମଗିରି ଏବଂ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁରରେ ଉଦ୍ଘାଟିତ ହୋଇଛି ଏହି ସମସ୍ତ କୋର୍ଟ। ଭର୍ଚୁଆଲ ମାଧ୍ୟମରେ ଆୟୋଜିତ ଉଦ୍ଘାଟନୀ ସଭାରେ ମୁଖ୍ୟ ବିଚାରପତିଙ୍କ ସମେତ ହାଇକୋର୍ଟ ବିଚାରପତି Justice Biswajit Mohanty, Justice K R Mohapatra, Justice BP ରାଉତରାୟଙ୍କ ସମେତ ହାଇକୋର୍ଟର ଅନ୍ୟ ବିଚାରପତିମାନେ ଉପସ୍ଥିତ ଥିଲେ। ହାଇକୋର୍ଟଙ୍କ ରେଜିଷ୍ଟ୍ରାର, ପଦାଧିକାରୀ, ପୁରୀ, ସୁନ୍ଦରଗଡ଼, କଳାହାଣ୍ଡି ଜିଲ୍ଲା ଜଜ୍ ଏବଂ ସ୍ଥାନୀୟ ବାର୍ ଆସୋସିଏସନ କର୍ମକର୍ତ୍ତା ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ରାଜ୍ୟରେ 34ଟି ନୂଆ କୋର୍ଟ ସ୍ଥାପନ ପାଇଁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଥିବାରୁ ମୁଖ୍ୟ ବିଚାରପତି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉଦ୍ଘାଟନୀ ଭାଷଣରେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର କହିଥିଲେ ଯେ ଜଷ୍ଟିସ୍ ଆଟ୍ ଡୋର୍ ଷ୍ଟେପ୍ ବା ଲୋକଙ୍କ ନିକଟରେ ନ୍ୟାୟ ପହଞ୍ଚାଇବା ପାଇଁ ଏଭଳି ଅଧିକରୁ ଅଧିକ କୋର୍ଟ ସ୍ଥାପନର ଆବଶ୍ୟକତା ରହିଛି। ଏଥିପାଇଁ ଉଭୟ ବିଚାରପତି ଏବଂ ଆଇନଜୀବୀମାନଙ୍କର ସହଯୋଗ ନିହାତି ଦରକାର। ଓଡ଼ିଶାର ଜେଲଗୁଡ଼ିକରେ ବିଚାରାଧୀନ କଏଦୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ସେଥିପାଇଁ ମାମଲାଗୁଡ଼ିକର ତ୍ୱରିତ ଶୁଣାଣି ଆବଶ୍ୟକ। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ଚାରିଟି ସିଭିଲ ଜଜ୍ ଜୁନିୟର ଡିଭିଜନ ଜେଏଫ୍ଏମ୍ସି କୋର୍ଟ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଦ୍ୱାରା ଭର୍ଚୁଆଲ ମୋଡରେ ଉଦ୍ଘାଟିତ ହୋଇଛି ଏବଂ ଲୋକଙ୍କ ପାଖରେ କିଭଳି ତ୍ୱରିତ ନ୍ୟାୟ ଲୋକଙ୍କୁ ମିଳିପାରିବ ତା ଉପରେ ଗୁରୁତ୍ୱାରୋପ କରାଯାଉଛି। ବିଭୂତି।
ଦେଖନ୍ତୁ ସୁନିତା, ଆଜି ପୂର୍ବାହ୍ନରେ କଣାସ, ବୀରମିତ୍ରପୁର, ହେମଗିରି ଓ ଥୁଆମୂଳ ରାମପୁରରେ ଯେତେବେଳେ ସିଭିଲ ଜଜ୍ ଜୁନିୟର ଡିଭିଜନ କୋର୍ଟ ଇନାଗୁରେସନ ମାନ୍ୟବର ମୁଖ୍ୟ ବିଚାରପତି ଓଡ଼ିଶା ହାଇକୋର୍ଟ କରିଛନ୍ତି, ସେଇ ପରିପ୍ରେକ୍ଷୀରେ ଡକ୍ଟର ଜଷ୍ଟିସ ଏସ୍ ମୁରଲୀଧର ଗୁରୁତ୍ୱାରୋପ କରିଛନ୍ତି କିଭଳି ଅଧିକରୁ ଅଧିକର ମାମଲାର ଶୁଣାଣି ହେଉ ଏବଂ ଜଷ୍ଟିସ ଆଟ୍ ଡୋର ଷ୍ଟେପ୍ ବା ଲୋକଙ୍କ ପାଖରେ ନ୍ୟାୟ କିଭଳି ପହଞ୍ଚି ପାରିବ ବା ଲୋକମାନେ ଦୂର ଜାଗାକୁ ନ ଯିବେ, ସେଥିପାଇଁ ଅଧିକରୁ ଅଧିକ କୋର୍ଟ ସ୍ଥାପନର ଆବଶ୍ୟକତା ରହିଛି। ଏବଂ ଆପଣ ଜାଣିଥିବେ, ଗତକାଲି ଯେଉଁଭଳି ଭାବରେ ରାଜ୍ୟ ସରକାର 34ଟି ନୂଆ କୋର୍ଟ ସ୍ଥାପନ ପାଇଁ ଅନୁମତି ଅନୁମୋଦନ ପ୍ରଦାନ କରିଛନ୍ତି, ଯେଉଁଥିପାଇଁ ମୁଖ୍ୟ ବିଚାରପତି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ତା ସହିତ ମୁଖ୍ୟ ବିଚାରପତି ଗୁରୁତ୍ୱାରୋପ କରିଥିଲେ କେମିତି ଅଧିକ ଶୁଣାଣି ହେଇପାରିବ ଏବଂ ଏ ଶୁଣାଣି ସମୟରେ ବିଚାରପତି ଏବଂ ଆଇନଜୀବୀ ମାନେ, ବିଭିନ୍ନ ବାର ଆସୋସିଏସନର ସଦସ୍ୟମାନେ କିଭଳି ସକ୍ରିୟ ଭାବେ ଭାଗ ନେବେ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଏହା ସତ୍ତ୍ୱେ ଅଧିକରୁ ଅଧିକ ଆଇନଜୀବୀ କେମିତି ସମସ୍ତ ମାମଲାରେ ପ୍ରେଜେଣ୍ଟ ରହିବେ, ଆପିୟର କରିବେ ଏବଂ ଆପିୟର କରି ସାଧାରଣ ଜନତାକୁ ନ୍ୟାୟ ପ୍ରଦାନ କରିବେ, ସେ ଉପରେ ଗୁରୁତ୍ୱ ଦେଇଥିଲେ ମୁଖ୍ୟ ବିଚାରପତି। ଏବଂ ତା ସହିତ ଯେମିତିକି 302, 307, 376 ଏବଂ ପୋକ୍ସୋ ଆକ୍ଟରେ ରହୁଥିବା ମାମଲାରେ ଯୋଉ ଭିକ୍ଟିମ ମାନେ ରହୁଛନ୍ତି, ସେମାନେ କେମିତି ନ୍ୟାୟ ପାଇପାରିବେ, ସେ କ୍ଷେତ୍ରରେ ମଧ୍ୟ ଆଇନଜୀବୀ ଏବଂ ବିଚାରପତି ମାନେ ସହାୟତା କରିବା ଦରକାର ବୋଲି ମୁଖ୍ୟ ବିଚାରପତି ମତ ପ୍ରକାଶ କରିଥିଲେ। ଏବଂ ସେ ଆହୁରି ମଧ୍ୟ କହିଥିଲେ, ଯେମିତି ପିଏଚଡି ସିଏଚଡି ଡାକ୍ତରମାନେ ରୋଗୀ ସେବା କରୁଛନ୍ତି, ଆଇନଜୀବୀ ମାନେ ସେମିତି ନ୍ୟାୟ ପ୍ରଦାନ କ୍ଷେତ୍ରରେ ଲିଟିଗାଣ୍ଟ ମାନଙ୍କୁ ସେବା ଯୋଗାଇ ଦେବା ଦରକାର ଏବଂ ଏଭଳି ମାନସିକତା ରଖିଲେ ସାଧାରଣ ଜନତା, ଓଡ଼ିଶାବାସୀ ଯୋଉ ଲିଟିଗାଣ୍ଟ ଅଛନ୍ତି, ସେମାନେ ନ୍ୟାୟ ପାଇପାରିବେ। ତେଣୁ ଏଥିରୁ ଯାହା ଦେଖାଯାଇଥିଲା ଯେ ଆଶା ବ୍ୟକ୍ତ କରିଥିଲେ ମୁଖ୍ୟ ବିଚାରପତି ଯେ ଏଭଳି ଅଧିକରୁ ଅଧିକ କୋର୍ଟର ସ୍ଥାପନ
ନିହାତି, ଯେମିତି ଆପଣ ବିଭୂତି କହିଲେ, ଏଭଳି ଅଧିକରୁ ଅଧିକ କୋର୍ଟ ସ୍ଥାପନର ଆବଶ୍ୟକତା ରହୁଛି, ଯାହା କହିଛନ୍ତି ହାଇକୋର୍ଟ ମୁଖ୍ୟ ବିଚାରପତି। ଏହାଦ୍ୱାରା ଲୋକଙ୍କୁ ତ୍ୱରିତ ନ୍ୟାୟ ମଧ୍ୟ ମିଳିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି, ସମସ୍ତ ସୂଚନା ପାଇଁ।